ZEE5 app download करें और देखें पूरे एपिसोड बिल्कुल फ्री।
ଏଠି ଦିନକୁ ଦିନ ପରିସ୍ଥିତି ଗମ୍ଭୀର ହେବାକୁ ଲାଗିଲାଣି। ନାଇଁ ନାଇଁ ନାଇଁ, ମୋତେ ଯେମିତି ହେଉ ନୀଳିମା ମ୍ୟାଡ଼ାମକୁ ଏଠୁ ବାହାର କରିବାକୁ ପଡ଼ିବ।
ହଁ ରାଣା, ଭଲ ହେଲା ତମେ ମୋତେ ଫୋନ୍ କଲ। ମୁଁ ତ ତମକୁ ଏ ଜଷ୍ଟ ଫୋନ୍ କରିବାକୁ ବାହାରିଥିଲି। ମୁଁ ଆଜି ରଙ୍ଗିଲାର ପ୍ରେସକ୍ରିପସନକୁ ଚେକ୍ କଲି।
କ'ଣ ଲେଖା ହେଇଛି ସେଥିରେ?
ସେଥିରେ ସଫା ସଫା ଲେଖା ହେଇଛି ରଙ୍ଗିଲାର ସତରେ ସ୍ମୃତି ଶକ୍ତି ଚାଲିଯାଇଛି ବୋଲି।
ନାଇଁ ନାଇଁ ବର୍ଷା ମ୍ୟାଡ଼ାମ୍, ଏଇଟା ତ ଜମା ପସିବଲ୍ ନୁହଁ। କାହିଁକି ନା ଆଜି ପୁରା ଫ୍ୟାମିଲିକୁ ମୁଁ ସେ ମେଣ୍ଟାଲ ହସ୍ପିଟାଲରେ ଦେଖିଛି। ସେମାନେ ଏସିପି ନୀଳିମାକୁ ଦେଖା କରିବାକୁ ଆସିଥିଲେ।
ନାଇଁ ରାଣା, ସେମାନେ ସେଠି କେମିତି ଯିବେ?
ହଉ ଛାଡ଼ ସେ କଥା, ମୁଁ ବାକି କଥା ଘରେ ପହଞ୍ଚିଲା ପରେ ହେବି। ମୁଁ ଏବେ ଅଳ୍ପ ସମୟ ଭିତରେ ଦେବାଶିଷ ବାବୁଙ୍କ ଘରେ ପହଞ୍ଚୁଛି।
बैठिए बैठिए ज्योतिष महाराज जी। क्या बात है ज्योतिष महाराज जी, ଆପଣ ଆସିବାରେ ଡେରି କରିଦେଲେ।
କ'ଣ କହିବି ମାନେ, ମନ୍ଦିର ପୂଜା, ଦୋକାନ ପୂଜା, ଘର ପୂଜା, ଏମିତି କେତେ କେତେ ପୂଜା କରିବାକୁ ପଡୁଛି। ଇଏ ଏପଟେ ଭିଡୁଛି ତ ସେ ସେପଟେ ଭିଡୁଛି, ତେଣୁକରି ଡେରି ହେଇଗଲା ଆଉ।
ହେଲା ହେଲା, ଏବେ କୁହ, ଆମେ ସେ ବସ୍ତି ପଡ଼ିଆରେ ଭୂମି ପୂଜା କେବେ କରିପାରିବୁ?
ଜେଜେମାନେ, ମୁଁ କାହିଁ କେତେବେଳୁ ତିଥିବାର ବାହାର କରି ରଖିଛି। ଆସନ୍ତା କାଲିର ତିଥି ବହୁତ ଭଲ ତିଥି। ଆପଣ କାଲି ସେଠି ଭୂମି ପୂଜା କରିବାର ବନ୍ଦୋବସ୍ତ କରନ୍ତୁ।
सुनो सुनो, मुझे लगता है कि गोटे लुचि लुचि ଆମ କଥା ଶୁଣୁଛି।
ନାଇଁ ମ, ଏଠି କିଏ କାହିଁକି ଆସିକି ଲୁଚି ଲୁଚି ଆମ କଥା ଶୁଣିବ ଯେ?
नहीं नहीं मुखिया जी, सचमुच कोई आया था।
ପାଣି।
କିଛି ଗୋଟେ ବାଟ କରି ଏମାନଙ୍କୁ ଏଠୁ ହଟେଇବାକୁ ପଡ଼ିବ। ହେଲେ କେମିତି ମୁଁ ୟାଙ୍କୁ ହଟେଇବି? ହଁ, ଏଇଥିରେ ମୋ କାମ ନିଶ୍ଚୟ ହେଇଯିବ।
କ'ଣ ବର୍ଷା ମ୍ୟାଡ଼ାମ୍, ସେମାନେ କୁଆଡ଼େ ଯାଇଛନ୍ତି କିଛି ଖବର ମିଳିଲା?
ମୁଁ ବି ଠିକ୍ରେ ଜାଣିନି ଏମାନେ କୁଆଡ଼େ ଯାଇଛନ୍ତି।
ମୁଁ ପରା ଫୋନ୍ରେ କହିଲି, ଆଉ ଏବେ ବି କହୁଛି, I M sure ସେମାନେ ସେ ମେଣ୍ଟାଲ ହସ୍ପିଟାଲକୁ ACP ନୀଳିମାକୁ ଦେଖା କରିବା ପାଇଁ ଯାଇଥିଲେ।
ଆଚ୍ଛା ରାଣା, ତମେ କ'ଣ ପୁରାପୁରି ସିଓର ସେମାନେ ମେଣ୍ଟାଲ ହସ୍ପିଟାଲ ହିଁ ଯାଇଥିଲେ?
ହଁ, ମାନେ।
ରାଣା, ସେମାନେ ବୋଧେ ଆସିଗଲେଣି।
ଆରେ ACP Rana, ଆପଣ ଏଠି? ଆମ ନୀଲୁ କେମିତି ଅଛି? ତାର କିଛି ଇମ୍ପ୍ରୁଭମେଣ୍ଟ ହେଲା?
ସାର୍ ପ୍ଲିଜ୍, ମୋତେ ଆଗ କୁହନ୍ତୁ, ଆପଣମାନେ ସବୁ କୁଆଡ଼େ ଯାଇଥିଲେ? କୁଆଡ଼େ ଯାଇଥିଲେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।